ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ୍ୟା ଆପଣମାନଙ୍କୁ ମୁଁ ପ୍ରତ୍ୟେକ ମାସ ରାଶିଫଳ ଜଣାଉଛି। ରାଶିଫଳଟି ଆପଣଙ୍କୁ କିପରି ଲାଗୁଥିବ, ମୋର ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟଟିକି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଆସନ୍ତୁ ଜାଣିବା ବର୍ତ୍ତମାନ ବୃଷ ରାଶି ସମ୍ବନ୍ଧରେ। ଏ ବୃଷ ରାଶିଟି ବର୍ତ୍ତମାନ ଆପଣଙ୍କ 15/3/2026 ଉପରେ ଲେଖାଯାଇଛି। 15/3/2026 ଠାରୁ 14/4/2026 ପର୍ଯ୍ୟନ୍ତ, ଅର୍ଥାତ୍ ମୀନ ସଂକ୍ରାନ୍ତି ଠାରୁ ମେଷ ସଂକ୍ରାନ୍ତି ମାସଟାକ କିପରି କଟିବ, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସହାୟ ହେବେ, ବୃଷ ରାଶି ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଅବଗତ କରାଉଛି। ଆସନ୍ତୁ ବର୍ତ୍ତମାନ ବୃଷ ରାଶି ସମ୍ବନ୍ଧରେ। ବୃଷ ରାଶିର ଅଧିପତି ହେଲେ ଆପଣ ଦେଖନ୍ତୁ, ମୁଁ ଯାହା କହୁଛି, ବୃଷ ରାଶି ଅଧିପତି ହେଲେ ପ୍ରଭୁ ଶୁକ୍ର। ଘାତବାର ଶନିବାର, ହସ୍ତା ନକ୍ଷତ୍ର, ଚତୁର୍ଥୀ ତିଥି ମନେ ରଖିଥାନ୍ତୁ। ବୃଷ ରାଶି ଯେଉଁ ଦିଗକୁ ଆପଣ ଅନୁକୂଳ କରି ଆପଣଙ୍କ ପାଇଁ ଦକ୍ଷିଣ ନୈଋତ୍ୟ କୋଣ ଶୁଭଦାୟକ। ଆପଣ ଯଦି ପୋଷାକ ପିନ୍ଧିବେ ଧଳା ବର୍ଣ୍ଣ, ଆପଣ ବୃଷ ରାଶି ପାଇଁ ପୋଷାକ ଶୁଭଦାୟକ। ଯାନବାହନ ଯଦି କ୍ରୟ କରିବେ, ଘରର ରଙ୍ଗ କରିବେ ସବୁଜ କଲର, ଆପଣଙ୍କ ପାଇଁ ବୃଷ ରାଶି ଶୁଭଦାୟକ। ମନେ ରଖିଥାନ୍ତୁ, ବୃଷ ରାଶି ବର୍ତ୍ତମାନ ଦ୍ୱିତୀୟ ଘରେ ବୃହସ୍ପତି ମହାପ୍ରଭୁ ଅଛନ୍ତି। ଦ୍ୱିତୀୟ ହେଲା ଆପଣଙ୍କ ଧନ ଭାବ ଫଳ ଗୃହରେ ବର୍ତ୍ତମାନ ବୃହସ୍ପତି ରହିଲେ କ'ଣ କରିବ ଆଜ୍ଞା? ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ, ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଆପଣ ଚାକିରି କରିବ, ବିବାହ କରିବ, ପ୍ରମୋସନ୍ କରିବ ଇତ୍ୟାଦି, ଜମିବାଡ଼ି କ୍ରୟଠୁ ଆରମ୍ଭ କରି ଘର ତୋଳିବା ପର୍ଯ୍ୟନ୍ତ ବୃହସ୍ପତି ମହାପ୍ରଭୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଆଜ୍ଞା। ଦେଖନ୍ତୁ ବୋର୍ଡ଼, ଏ ବୃହସ୍ପତି ମହାପ୍ରଭୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଆଜ୍ଞା, ଜ୍ଞାନୀ ପଣ୍ଡିତ ଦେବଗୁରୁ ବୃହସ୍ପତି ଦେବତାଙ୍କର ଗୁରୁ ବୃହସ୍ପତି ନା, ସେ ବର୍ତ୍ତମାନ ଦ୍ୱିତୀୟରେ ବହୁତ ଶୁଭ ଫଳ ପ୍ରଦାନ କରିବେ ବୃଷ ରାଶି କରିବି। ବର୍ତ୍ତମାନ ଚତୁର୍ଥ ଘର ତ ଆସନ୍ତୁ କେତୁ ଘରେ ଦେଖନ୍ତୁ, ଚତୁର୍ଥ ସିଂହ ଘରେ କେତୁ ଅଛନ୍ତି। ହେଲା ବନ୍ଧୁବାନ୍ଧବ ବନ୍ଧୁଭାବ ଫଳ ଗୃହ। ଆପଣ କେତୁ ରହିଥିବାରୁ କେତୁଙ୍କର ଆଜ୍ଞା କହନ୍ତି ମସ୍ତିଷ୍କ ନାହିଁ, କେତୁଙ୍କର ଶରୀର ଅଛି ଆଜ୍ଞା। କେତୁ କିଏ ତୁ ପାପକାରକ ଗ୍ରହ। କେତୁ ବର୍ତ୍ତମାନ ବନ୍ଧୁବାନ୍ଧବ ଭିତରେ ଆପଣ ବିଚ୍ଛେଦ ଘଟିବ, ପରିବାର ମଧ୍ୟରେ ଆପଣ ଅଶାନ୍ତି ସୃଷ୍ଟି କରିବ, ଭାଇ ଭାଇ ମଧ୍ୟରେ ଅଶାନ୍ତି ଏବଂ ସାଙ୍ଗସାଥି ମଧ୍ୟ ଅପ୍ରିୟ ସୃଷ୍ଟି କରିବ କେତୁ ମହାପ୍ରଭୁ। ଆପଣ ଦେଖନ୍ତୁ ନବମ ଘରେ ଦେଖନ୍ତୁ ଚନ୍ଦ୍ର ମହାପ୍ରଭୁ ସ୍ଥାନ କରନ୍ତି। ଏଇଟା ଭାଗ୍ୟାଧିପତି ଘର ଆଜ୍ଞା। ଚନ୍ଦ୍ର ମହାପ୍ରଭୁ ନବମ ଚନ୍ଦ୍ର ହେଲେ କ'ଣ କରିବ? ନବମେ ଦୁଃଖ ମହାପ୍ରତି, ଦୁଃଖ ପ୍ରତି ମନ ଦୁଃଖ, ମନରେ ବିଷାଦ ସୃଷ୍ଟି କରିବ। ମନରେ ବିଷାଦ କରି ଶାସ୍ତ୍ର କହୁଛି ଚତୁର୍ଥୀ ଦ୍ୱାଦଶୀ କୃଷ୍ଣେ ଶୁକ୍ରଦେୟ ନବପଞ୍ଚକେ ସୁତେ ସ୍ଥାନ କଲେ ତାନ କଲେ କଲ୍ୟାଣ ନାହିଁ। ଆପଣ ନବମ ଚନ୍ଦ୍ର ଥିବାରୁ ବର୍ତ୍ତମାନ ଆପଣଙ୍କର କ'ଣ କରିବ ଆଜ୍ଞା? ବୃଷ ରାଶିରେ ଆପଣ ଦେଖନ୍ତୁ, ଏ ବୃଷ ନବଚନ୍ଦ୍ର ଆପଣ ଦୁଃଖ ଆପଣ ମନରେ ବିଷାଦ ସୃଷ୍ଟି କରିବ। ଆପଣ ସାବଧାନ ହେବେ, ଚନ୍ଦ୍ର ମହାପ୍ରଭୁ ଆପଣଙ୍କ ସପକ୍ଷରେ ନାହାନ୍ତି ମକର ରାଶିର। ଆପଣ ଦେଖନ୍ତୁ ଦଶମ ଘରେ ବର୍ତ୍ତମାନ ଆପଣ କର୍ମଭାବ ଫଳ ଗୃହରେ ତିନୋଟି ଗ୍ରହ ଅବସ୍ଥାନ କରିଛନ୍ତି, ରାହୁ, ମଙ୍ଗଳ, ବୁଧ। ରାହୁ ମଧ୍ୟ ଦଶମ ଘରେ ଥିବାରୁ ସବୁ ପ୍ରକାର ଆପଣଙ୍କ ରିଷ୍ଟ ଖଣ୍ଡନ କରିବେ। କ'ଣ ଖଣ୍ଡନ କରିବେ? ଶାସ୍ତ୍ର କହୁଛି ତ୍ରିଷଷ୍ଠେ ଦଶେ ଏକାଦଶେ ରାହୁ ସର୍ବରିଷ୍ଟଂ ବିନଶତି। ଏବଂ ତତ୍ସଙ୍ଗେ ମଙ୍ଗଳ ମଧ୍ୟ ଅଛନ୍ତି। ମଙ୍ଗଳ କ'ଣ କହୁଛି ଆଜ୍ଞା? ମଙ୍ଗଳ ଗୋଟେ ରାଶି ଦେଢ଼ ମାସ ଅବସ୍ଥାନ କରିବେ, 16 ଦିନ ପରେ ଶୁଭ ଫଳ ପ୍ରଦାନ କରିବେ। ମଙ୍ଗଳ କହୁଛି ତ୍ରିଷଷ୍ଠେ ଦଶେ ଏକାଦଶେ ଭୌମ ସର୍ବରିଷ୍ଟଂ ବିନଶତି। ବୁଧ ମଧ୍ୟ ଆପଣଙ୍କର ଅଛନ୍ତି ସେଇ ଘରେ, ଦଶମ ଘରେ। ବୁଧ ମହାପ୍ରଭୁ ରହିଲେ କାର୍ଯ୍ୟପନ୍ଥା ବୃଦ୍ଧି କରିବେ। ବଢ଼ିଆ ଆପଣ ତିନୋଟି ଗ୍ରହ ବର୍ତ୍ତମାନ କିନ୍ତୁ ଦଶମ ଆପଣଙ୍କର କର୍ମଭାବ ଫଳ ଗୃହରେ ବହୁତ ଟାଣୁଆ ଅଛନ୍ତି ଆଜ୍ଞା। ଏ ତିନୋଟି ଗ୍ରହ ରହିଲେ କ'ଣ କରିବ? ବହୁତ ଶୁଭ ଫଳ ପ୍ରଦାନ। ମଙ୍ଗଳ ଚାହେଁ ତାଙ୍କର ପ୍ରିୟ ଜିନିଷ ହେଲା କ'ଣ? ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଜିନିଷ ହେଲା ତୁଳସୀ ଧଣ୍ଡା ଚନ୍ଦନ। ମା ମଙ୍ଗଳାଙ୍କର ପ୍ରିୟ ଜିନିଷ ହେଲା କ'ଣ? ନାଲି ଶାଢ଼ୀ, ନାଲି ଶଙ୍ଖା, ନାଲି ମନ୍ଦାର। ଏବଂ ଶିବଙ୍କର ପ୍ରିୟ ଜିନିଷ ହେଲା ତ୍ରିଶାଖା ବେଲପତ୍ର, କଞ୍ଚା କ୍ଷୀର, ନବାତ ଲହୁଣୀ। ମଙ୍ଗଳଙ୍କର ପ୍ରିୟ ଜିନିଷ ହେଲା କ'ଣ? ଖାଲି ଜମି କିଣିବି, ଘର ତୋଳିବି, ବ୍ୟବସାୟୀମାନଙ୍କର ଲାଭ କରିବି। ବହୁତ ଶୁଭଦାୟକ ଆଜ୍ଞା। ଏଇ ତିନୋଟି ଗ୍ରହ ଆପଣଙ୍କ କୁମ୍ଭ ଘରେ ଥିବା ଦଶମ ହେଉଛି କର୍ମ ଭାବ ଫଳ ଗୃହ ଦେଖିବେ ବହୁତ ବୃଷ ରାଶି ବହୁତ ଶୁଭ ଫଳ ପ୍ରଦାନ ପାଇବେ। ସେଥିପାଇଁ ଏକାଦଶରେ ଆପଣଙ୍କ ମୀନ ଘରେ ବର୍ତ୍ତମାନ ଶନି, ରବି, ଶୁକ୍ର ତିନୋଟି ଗ୍ରହ ଅବସ୍ଥାନ କରୁଛନ୍ତି। ଶନି ଏକାଦଶ କଲେ ଆପଣଙ୍କୁ ବହୁତ ଶୁଭ ଫଳ, ଯେତେ ବାଧା ବିଘ୍ନ ଅରିଷ୍ଟ ଖଣ୍ଡନ ସେ ସବୁ ଆପଣଙ୍କ ଖଣ୍ଡନ କରିବେ ଶନି। ଶାସ୍ତ୍ରରେ କହୁଛି ତ୍ରିଷଷ୍ଠୀ ଦଶ ଏକାଦଶ ଶନି ସର୍ବରିଷ୍ଟଂ ବିନଶତି ନା, ଯେତେ ଯାହା ବାଧା ବିଘ୍ନ ଅରିଷ୍ଟ ଆସିଲେ ଖଣ୍ଡନ କରିବ ଶନି ମହାପ୍ରଭୁ। ଆଉ ରବି ରହୁଛନ୍ତି ମାସିକିଆ। ଏ ମାସଟିଆକ ଆପଣ କ'ଣ କରିବ? ଏ ମାସଟିଆକ ମୁଁ କହିଛି ଏକାଦଶ ରବି କଲେ, ଏକାଦଶ ଆପଣଙ୍କ ରବି ରହିଲେ କ'ଣ କରିବ? ଏକାଦଶ ସର୍ବଲାଭ, ଧନ ଲାଭ ହେବ, ଭୂମି ଲାଭ, ଗୃହ ତୋଳିବେ ଇତ୍ୟାଦି ପ୍ରତ୍ୟେକ କାର୍ଯ୍ୟ ଶୁଭ କରିବେ ପ୍ରଭୁ ରବି ମହାପ୍ରଭୁ। ଶୁକ୍ର ମଧ୍ୟ ଅଛନ୍ତି ଏକାଦଶ ଘରେ। ଶୁକ୍ର ହେଉଛନ୍ତି ଜ୍ଞାନୀ ପଣ୍ଡିତ ଏବଂ ଜାତିଶ୍ରେଷ୍ଠ ବ୍ରାହ୍ମଣ। ଶୁକ୍ର କ'ଣ ଆପଣଙ୍କର ଏଇ ରାଶି ବର୍ତ୍ତମାନ ବୃଷ ରାଶି ଯାଉଛନ୍ତି, ଆପଣ ଧାତୁ କିଣିବେ, ସୁନା ରୂପା ଅଳଙ୍କାର ଇତ୍ୟାଦି କିଣିବେ, ଅଚାନକ ଅର୍ଥ ପ୍ରାପ୍ତି ଆସିବ। ଚାକିରି ନଥିଲେ ଚାକିରି ନିଶ୍ଚିନ୍ତ ଭାବରେ କରିବ, ବିବାହ କରିବ, ଯାନବାହନ କ୍ରୟ କରିବ, ତତ୍ ସଙ୍ଗେ ସଙ୍ଗେ ଆପଣଙ୍କ ମାଙ୍ଗଳିକ କାର୍ଯ୍ୟ କରିବ, ଜମି ଲାଭ କରିବେ, ଘର ତୋଳିବେ ଏବଂ ତତ୍ ସଙ୍ଗେ ବହୁତ ଗୁଡ଼ିଏ ଶୁଭଦାୟକ ଶୁଭଫଳ ପ୍ରଦାନ କରିବେ ପ୍ରଭୁ। ବୃଷ ରାଶି ବର୍ତ୍ତମାନ ଆପଣ ଦେଖିବାକୁ ଗଲେ ବହୁତ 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 ଭଲ ଅଛି ଆଜ୍ଞା। କିନ୍ତୁ ମନେ ରଖିଥାନ୍ତୁ ଦୁର୍ଘଟଣା ଭୟ ରହୁଛି ଆପଣଙ୍କର ବର୍ତ୍ତମାନ। ଆପଣ ଦେଖନ୍ତୁ ଚତୁର୍ଥରେ କେତୁ ମହାପ୍ରଭୁ ସ୍ଥାନ କରୁଛନ୍ତି ଆଜ୍ଞା, ବୁଝିଲେ ଆଜ୍ଞା? ଆପଣଙ୍କ ଦୁର୍ଘଟଣା ଭୟ ଅଛି, ଆୟ ଅପେକ୍ଷା ଟିକେ ବ୍ୟୟ ଅଧିକା ହେବ। କୌଣସି ପ୍ରଭାବଶାଳୀ ବ୍ୟକ୍ତି ଯୋଗୁଁ ଆପଣ ଆଶା ପୂରଣ ହେବ ନିଶ୍ଚିନ୍ତ ଭାବରେ। ଶରୀର ଟିକେ ଭଲ ରହିବ ନାହିଁ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ମନ ବଳାଇବେ।
ବୃଷ ରାଶି ଆଜ୍ଞା କିପରି ଲାଗିଲା? ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଜ୍ଞା। ରହିଲି, ଜୟ ଜଗନ୍ନାଥ।